Guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ମୋର ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ମୋର ଦେହ ବହୁତ ସିରିୟସ୍ ଥିଲା, ବହୁତ ଖରାପ ଥିଲା। ମୁଁ ଖାଲି ଏମିତି ସର୍ଟ ଭିଡ଼ିଓ ପକାଇ ଦେଉଥିଲି। ମୁଁ ଜାଣିପାରୁଛି ଆପଣମାନେ ସର୍ଟ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ହେଲେ ବି ଆଜିଠୁ ମୁଁ ଚେଷ୍ଟା କରିବି ସବୁଦିନ ବ୍ଲଗ୍ ଆଣିବା ପାଇଁ। ଯାହା ବି ମୋର ନୀତିଦିନ କାମ କରୁଛି, ମୁଁ ସବୁକିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଯଦି ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ବି କିଛି ଖରାପ ଅଛି ତ କମେଣ୍ଟ ମାଧ୍ୟମରେ ନିହାତି କହିପାରିବେ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେମିତି ତ କହିବାକୁ ଗଲେ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଆସିକି ଟାଇମ୍ ହେଇଗଲାଣି 9:30। ତ ଚାଲନ୍ତୁ, ଆଉ ମୁଁ ଦେଖାଇ ଦେଉଛି, ଭୁବନେଶ୍ୱରରେ ସବୁଦିନ ବର୍ଷା ହେଉଛି। ଆଜି ବି ବର୍ଷା ହେଉଥିଲା, ଏବେ ଟିକିଏ ଖରା ଦେଖେଇଲାଣି। ଆଉ ଆଜି ମୁଁ ସାଙ୍ଗମାନେ, ଏବେ ତ ସକାଳଠୁ ବର୍ଷା ହେଉଥିଲା, ଏବେ ଟିକେ ଖରା ଦେଖେଇଛି। ଭାବୁଛି ଲୁଗା ଗୁଡ଼ା ଶୁଖେଇଦେବା, ଟିକେ ଖରା ଦେଖେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କଖାରୁ ଗଛ ଲଗେଇଥିଲି, କିନ୍ତୁ ଗୋଟେ ବି କଖାରୁ ହେଉନି। କିନ୍ତୁ ଡଙ୍କ ଖାଇବାର ଯେଉଁ ଟେଷ୍ଟ, ଫୁଲ ଫୁଟୁଛି। ତ ଆଜି ଭାବୁଛି କଖାରୁ ଡଙ୍କର ଗୋଟେ ଶାଗ କରିବି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ ହେଉଛି। ଆଉ ମୋ ଭୃସଙ୍ଗା ଗଛ ଦେଖନ୍ତୁ, କେଡ଼େ ବଡ଼ ହେଲାଣି। ଆଉ ଏଠି କଦଳୀ ଗଛ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଲାଣି। କେବେ କେବେ କଦଳୀ ଧରିବ ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭଣ୍ଡା ଗଛର ଭଣ୍ଡା ହେଇଛି, କିନ୍ତୁ ବହୁତ ଛୋଟ ଛୋଟ। ଆଉ ଏଇଠି ମୋର ଦେଖନ୍ତୁ ଫୁଲ ଗଛ, ବହୁତ ଫୁଲ ଫୁଟୁଛି। ମୋ ବାଡ଼ିରେ ସବୁ ବହୁତ ସୁନ୍ଦର। ମୁଁ ସାଇବାବାଙ୍କୁ ସଜେଇ ଦେଇଛି। ସାଙ୍ଗ, ଯେହେତୁ ଅଳିଆ ବାଲା ଆସିଗଲାଣି ଭୁବନେଶ୍ୱର, ଜାଣିଥିବେ, ଟାଇମ୍ ଗୋଟେ ତାଙ୍କର ନାହିଁ ଠିକ୍ ଟାଇମ୍, 11ଟା, 10:30, ଏଇ ଟାଇମ୍ରେ ଅଳିଆ ବାଲା ଆସେ। ଚାଲନ୍ତୁ, ଅଳିଆ ମୁଁ ଟିକେ ପକେଇଦିଏ।
ସହରବାସୀ ମଶା ଡେଙ୍ଗୁର ପ୍ରକୋପ ଅତି ଭୀଷଣ, ଭୁଲିବନି, ରକ୍ଷା ପାଇବା କଲେ ଯତନ।
Play by USB drive.
କରନ୍ତୁ।
ଭୁବନେଶ୍ୱର ମହାନଗର ନିଗମ ଓ ସିଟି ହେଲ୍ଥ ସୋସାଇଟି ଦ୍ୱାରା ଜନହିତରେ ପ୍ରସାରିତ।
ଗୀତା, ମୋର ଆଧାର କାର୍ଡ ଆଉ ଭୋଟର ପରିଚୟ ପତ୍ର କୋଉଠି ରଖିଛ? ମତେ ମୋର ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ଲିଙ୍କ କରିବାର ଅଛି।
ମୁଁ ବାପା, ମା, ତୁମର ମୋର ଆଧାର ଆଉ ଭୋଟର ପରିଚୟ ପତ୍ର ସବୁ ଲିଙ୍କ କରିବା ପାଇଁ ମୋ ପାଖରେ ରଖିଛି। କିନ୍ତୁ ଏସବୁ କେମିତି ଲିଙ୍କ ହବ?
ଆରେ, ଇଏ ତ ବହୁତ ସହଜ କଥା। ଅନଲାଇନ ପାଇଁ NVSP portal କିମ୍ବା ଭୋଟର ହେଲ୍ପଲାଇନ।
ଚାଲନ୍ତୁ, ଏବେ ରୋଷେଇ ପାଇଁ ପ୍ରିପାରେସନ୍ କରିବା। ଡାଲମା ପାଇଁ ମୁଁ ପରିବା କାଟିନେବି। ଚାଲ ସାଙ୍ଗମାନେ, ଏବେ ହେଉଛି ଦ୍ୱିପହର ପାଇଁ ରୋଷେଇ କରିନେବା। ଡାଲମା ପାଇଁ କଖାରୁ, ଆଳୁ, ତା ସହିତ ସାରୁ ପକେଇକି ଗୋଟେ ଡାଲମା କରିନେବା। ଏବେ ମୋର ପରିବା ତ କଟା ସରିଗଲା ଡାଲମା ପାଇଁ। ମୁଁ ଏବେ ଡାଲମାଟା ବସେଇଦେବି। ଡାଲମା ପ୍ରେସରରେ ବସେଇଦେବି। ତା ଦେହରେ ଗୋଟେ ଆଳୁ ସିଝେଇଛି। ମୁଁ ଯେତେ ତରକାରୀ ତ ମୁଁ ଗୋଟେ ଆଳୁ ଚକଟା ଖାଇବି।
ଏତେ ଜୋରେ ଗରମ ହେଉଛି।
ଏଠି ଡାଲି, ଲୁଣ, ହଳଦୀ ସବୁ ପକେଇଦେଲି। ପାଣି ଦେଇଦେବା ଏବେ।
ପାଣି ଦେବାନି, ଟିକେ ତ ଦେବା। ତାପରେ ଏଇଟା ଇଣ୍ଡକ୍ସନରେ ବସେଇଦେବି ମୁଁ। 1000 ମୁଁ ଦେଇକି ବସେଇଛି, ତିନିଟା ସିଟିରେ କାଫି ହେଇଯିବ। ତାପରେ ଚାଲନ୍ତୁ କଖାରୁ ଡଙ୍କ ଯିବା କାଟିବାକୁ। କ'ଣ କରିବି? ଛୁରୀରେ କାଟିବା କଖାରୁ ଡଙ୍କ। ସେପଟଟା ଭଲ ଅଛି, ସେଇପଟୁ ହିଁ କାଟିଦେବା। ମାନେ ସେଟା ରହିଲା ବେଳକୁ ବି ଘାସ ହେଇଯାଉଛି। ବର୍ଷା ଦିନ ଘର ଆଗରେ ପୁରା ଅସନା ହେଇଯାଉଛି। ଗୋଟେ ହାତରେ ମୋବାଇଲ ଧରି କାଟି ହେଉନି। କାଟି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଏତିକି ମୁଁ ଆଣିଲି କାଟିକି, ତାକୁ ଏବେ ସବୁ ବନେଇଦେବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସବୁ ଡଙ୍କ ଗୁଡ଼ାକୁ ଭଲସେ କାଟିକି ସବୁ ବନେଇଦେବି।
କେଉଁମାନେ ସବୁ ଖାଆନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ। ମୋତେ ବହୁତ ବଢ଼ିଆ ଲାଗେ। ମେନ୍ କଥା, ଆଜି ତ ବେଶୀ ରସୁଣ ପଡ଼ିବନି, ବିନା ରସୁଣ ଖାଲି ଫୁଟଣ ପକେଇକି କରିବି। ରସୁଣ ପକେଇକି କଲେ ଆହୁରି ଟେଷ୍ଟ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ଶାଗଟା ଧୁଆ ସରିଗଲା, ବାଛିକି ଧୋଇଦେଲି। ଏଠି ଗୋଟେ ତରକାରୀ ବସେ, ଯେଉଁଟାକି ସାରୁକୁ ବଡ଼ି ପକେଇକି ଖଟା ମିଠା ଦେଇ ରାନ୍ଧିବି, ତ ବହୁତ ଟେଷ୍ଟ ଲାଗେ। ତାକୁ ଏଇଟା ସାରୁଟାକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଏଠି ମୋର ଅଲରେଡ଼ି ଡାଲମା ହେଇଗଲାଣି, ମୁଁ ତାକୁ ବି ଫୁଟେଇ ଦେବି। ତାପରେ ଶାଗ ଭଜା, ସାରୁ ଖଟା, ବାସ୍ ଲାଷ୍ଟକୁ ଭାତ ବସେଇବି। ମାନେ ଏଠି ଅଲରେଡ଼ି ମୋ ଶାଗ ଭଜା ସରିଗଲା, ମୁଁ ଭିଡ଼ିଓ ବନେଇ ଦେଖେଇ ପାରିଲିନି। ଏପଟେ ବଡ଼ି ଭାଜୁଛି, ତା ଦେହରେ ହେଉଛି ସାରୁକୁ ପକେଇକି ଖଟା ମିଠା ଦେଇ ରାନ୍ଧିବି, କେମିତି ଆମେ ଦେଖାଉଛି। ଏପଟରେ ଅଲରେଡ଼ି ଡାଲମାକୁ ମୁଁ ଫୁଟେଇ ଦେଇ ସାରିଲିଣି। ତାପରେ ଲାଷ୍ଟକୁ ଭାତ ବସେଇବି, ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଠି ତେନ୍ତୁଳି ଖଟାକୁ ମୁଁ ଚକୁଟି ଦେଇକି ତା ଦେହରେ ଢାଳିଦେବି। ଏଠି ଅଲରେଡ଼ି ବଡ଼ିକି ଆଉ ସାରୁକୁ ପକେଇ ଦେଇଛି। ଭୃସଙ୍ଗା ପତ୍ର ପକେଇଲି, ଅଦା ପକେଇଲି, ଯେହେତୁ ରସୁଣ ତ ପଡ଼ିବନି ଆଜି। ଆଉ ଲଙ୍କା, ଫୁଟଣ, ଜିରା ପକେଇ କରିଦେଲି। ରସୁଣ ଯେଉଁଦିନ ଖାଇବେ ସେଦିନ ରସୁଣ ବି ପକେଇ ପାରିବେ। ରସୁଣ ପକେଇଲେ ଆହୁରି ଟେଷ୍ଟ ଲାଗିବ। ଏ ଖଟାକୁ ମୁଁ ଚକଟିକି ତା ପାଣିଟାକୁ ତା ଦେହରେ ଦେଇଦେବି। ତାପରେ ଟିକେ ଚିନି ପକେଇଦେବି। ଯଦି ଗୁଡ଼ ଥିବ ତ ଆହୁରି ଗୁଡ଼ ପକେଇଲେ ଭଲ ଲାଗିବ। ଯେହେତୁ ମୋ ପାଖରେ ଏବେ ଗୁଡ଼ ନାହିଁ, ମୁଁ ଚିନିକି ପକେଇଦେବି। ମାନେ ଅଲରେଡ଼ି ଅଧା ଅଧି ମୋ ରୋଷେଇ ସବୁ ସରିଗଲା। ଲାଷ୍ଟକୁ ଏଇ ଭାତଟା ବସେଇଦେବି। ଭାତ ହେଇଗଲା ପରେ ସରିଗଲା ମୋ ରୋଷେଇ। ଆଉ ଦେଖନ୍ତୁ, ଅଲରେଡ଼ି ହେଇଗଲା, ସେଥିରେ ଢାଳିଦେବି। ବାସ୍, ଢାଳିଦେଲି। ହାତ ଧୋଇକି ଆସ। ଦେଖନ୍ତୁ, ଯେଉଁ ସାରୁ ଖଟା କହୁଥିଲି ଆପଣମାନଙ୍କୁ, ଦେଖାଯାଉଛି କେମିତି ହେଇଛି। ଦେଖନ୍ତୁ, ମସ୍ତ ଲାଗୁଛି ନା? ଅଲରେଡ଼ି ମୋର ସାରୁ ଖଟା ହେଇଗଲା, ଏପଟେ ଭାତ ବି ହେଇଗଲା, ଏପଟେ ଶାଗ ଭଜା, ଏପଟେ ଡାଲି। ବାସ୍, ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଥା। ରୋଷେଇ ଭିତରେ ହେଇ ଆସିଗଲା ବର୍ଷା। ଭୁବନେଶ୍ୱର ତ ବର୍ଷା କମିକି ଯିବନି କେତେବେଳେ। ବର୍ଷା ହେଉଛି ଦେଖନ୍ତୁ। କୁଆଡ଼େ କୁଆଡ଼େ ବର୍ଷା ହେଉଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବର୍ଷାକୁ ଏନ୍ଜୟ କରିବା। ହେଲେ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ଦ୍ୱିପହରଠୁ ମୁଁ ଖାଇ ମାନେ ରୋଷେଇ ସାରିଲା ପାଖରୁ ଆଉ କିଛି ବି ଭିଡ଼ିଓ ମୁଁ ବନେଇ ନାହିଁ, ଯେହେତୁ ଦେହ ଭଲ ଲାଗିଲାନି, ଟିକେ ଖାଇକି ଶୋଇ ପଡ଼ିଥିଲି। ତାପରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଲେ, ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ଏବେ ଆସି ଟାଇମ୍ ହେଲାଣି 7ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋର ତ ଅଲରେଡ଼ି ରୋଷେଇ ଯେଉଁ ଦିନରେ ରାନ୍ଧିଥିଲେ ଅଛି ସବୁ ତରକାରୀ, ଭାବୁଛି ଆଉ କ'ଣ ଗୋଟେ କରିବି। ତ ଅଲରେଡ଼ି ମୁଁ ଶୋଇପଡ଼ିଥିଲି, ଦେହ ଯେହେତୁ ଭଲ ଲାଗୁନି, ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଏବେ ଉଠିଲି, ଏବେ ତ କରିବି। ଭାବୁଥିଲି ଆଜି ଗୁରୁବାର ସାଇ ମନ୍ଦିର ଯାଇଥାନ୍ତି, ତ ବର୍ଷା ଯେମିତି ହେଉଥିଲା ଆଉ ଯାଇପାରିଲିନି। ଭାବୁଥିଲି ଯଦି ଆମ ସାର୍ ଯଦି ଜଲ୍ଦି ଆସିବେ ତ ମୁଁ ଯିବି। ସେ ତ କାହିଁ ଏପର୍ଯ୍ୟନ୍ତ ଆସିଲେନି, କାମ ଥିବ ବୋଧେ। ଆଉ ଏକୁଟିଆ କେମିତି ଯିବି, ଆଉ ଯାଇପାରିଲିନି। ଭାବୁଛି ଆର ଗୁରୁବାର ଆଡ଼ିକି ଯିବି ସାଇ ମନ୍ଦିର। ଏବେ ଆଉ କ'ଣ କରିବା? ଏବେ ବର୍ଷା କିନ୍ତୁ ଛାଡ଼ି ଯାଇଛି, ପୁରା ଶୁଖି ଯାଇଛି ପାଗ। ଚାଲନ୍ତୁ, ରାତିରେ ଆଉ କ'ଣ ମୋର ତ ରୋଷେଇ ନାହିଁ ବି, ଆଉ କ'ଣ ବା ଦେଖେଇବି। ଚାଲନ୍ତୁ, ମୁଁ ରାତିରେ ତ କିଛି ରୋଷେଇ କରେ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ହାଇ ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ମୁଁ ଗୁରୁବାର ଶୁକ୍ରବାର ଭିଡ଼ିଓ ଦୁଇଟା ଏକା ସାଥିରେ ଅପଲୋଡ଼ କରୁଛି। ଏଇଟା ଆଜି ସକାଳ ଆସିକି 6ଟା ବାଜିଲାଣି। ମୋର ସବୁ କାମ ସାରିକି ମୁଁ ଦେଖୁଛି ଗୋଟେ ବଢ଼ିଆ ଜିନିଷ। ଆଉ ମୋର ଯେଉଁ କଖାରୁ ଗଛ ହେଇଥିଲା, ଆଜି ଫୁଲ ଚାରିଟା ଫୁଟିଛି, ତୋଳିକି ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଚାରିଟା ଫୁଲ ଫୁଟିଥିଲା ଆଜି। ପୁରା ମସ୍ତ। ମୋର ବେସନ ଦେଇକି ଏଇଟାକୁ କରିବି, ମୋତେ ବଢ଼ିଆ ଲାଗେ। ଚାରିଟା ଫୁଲ ଫୁଟିଥିଲା। ଆଉ ଆଜି ବି ପାଗ ଟିକେ ସକାଳୁ ଶୁଖିଲା ଅଛି ଯେ, ଏ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି, କହୁଛି, ବର୍ଷା ପକାଇଲା। ଆପଣମାନେ ଦେଖିପାରୁଥିବେ ବର୍ଷାଟା ହେଉଛି ଏବେ। ଏଇଠି ଆପଣମାନେ ଦେଖିପାରୁଥିବେ ବର୍ଷାଟା ହେଉଛି। ତଳ ଦେଖନ୍ତୁ ପଡ଼ୁଛି। ଜଷ୍ଟ ଏବେ ଆରମ୍ଭ ହେଲା ବର୍ଷା। ଚାଲନ୍ତୁ, ମୋ ସକାଳୁ ତ ସବୁ କାମ ସରିଲାଣି, ଏବେ ଗାଧେଇବା, ଠାକୁର ପୂଜା କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ ହେଉଛି ଆଜି। ମାନେ ଅଲରେଡ଼ି ମୋର ଗାଧୁଆ ପାଧୁଆ ସରିଗଲା। ବର୍ଷା ହେଉଥିଲା, ଏବେ ଟିକେ ଖରା ଦେଖାଲାଣି। ଅଲରେଡ଼ି ମୋର ଠାକୁର ପୂଜା ବି ସରିଗଲାଣି। ଏବେ ଆସିକି ଟାଇମ୍ କେତେ ହେଲାଣି? ଗାଧୋଇ ସାରିକି କିଛି ଭିଡ଼ିଓ ବନେଇ ନଥିଲି। ଟାଇମ୍ ଆସିକି 9ଟା। ଯେହେତୁ ଟିକେ ଦେହ ଭଲ ଲାଗିଲାନି, ଟିକେ ଶୋଇପଡ଼ିଥିଲି। ପୁଣି ଆସିକି ଗାଧୋଇ ପାଧୋଇ କାମ ସାରିକି ତ ଠାକୁର ପୂଜା ବି କରିସାରିଲିଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କେମିତି ଖରା ହେଇଛି ମୁଁ ଦେଖନ୍ତୁ। ବର୍ଷା କେତେ ଜୋରେ ଢାଳିକି ଏବେ ଖରା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଷା ହେଇକି ଯାଇଛି, ପାଣି ଅଛି। ଦେଖନ୍ତୁ, ପୁଣି ଖରା ବି ଦେଖେଇଲାଣି। ଆଉ ଠାକୁର ପୂଜା ବି କରିସାରିଲେଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅଲରେଡ଼ି ମୋ ପୂଜା ସରିଗଲାଣି। ଅଲରେଡ଼ି ପୂଜା ସରିଗଲାଣି। ଏବେ ରୋଷେଇ ପାଇଁ କ'ଣ ପ୍ରିପାରେସନ୍ କରାଯିବ। ଆଉ ଫ୍ୟାନ୍ଟା ପୁରା କାଲି ରାତିରେ ପୋଡ଼ିଗଲା। ରାତିରେ ଲାଷ୍ଟ ଷ୍ଟାଣ୍ଡ ଫ୍ୟାନ୍ ଦେଇ ଶୋଇଲୁ ତ କାପାସିଟରଟା ପୋଡ଼ି ଯାଇଛି। ସେ ଯାଇଛନ୍ତି ଆଣିବାକୁ। କାପାସିଟରଟା ଲଗେଇଲି, ପୁଣି ଫ୍ୟାନ୍ଟା ଲଗେଇଲି। ଫ୍ୟାନ୍ଟା ମୁଁ ସଫା କରିଦେଇଛି, ଅସନା ହେଇଥିଲା, ମୁଁ ତାକୁ ସବୁ ସଫା କରିଦେଇଛି। ଆଉ ଏଠି ଷ୍ଟାଣ୍ଡ ଫ୍ୟାନ୍ ଦେଇକି ସବୁ ବସିଛି। ବାଡ଼ି ସଫା ଚାଲିଛି ଦେଖନ୍ତୁ। ଏଇ ଗଛର ପତ୍ର ଜୁତାର। ଆମ ସାର୍ ଅଛନ୍ତି, ଡ୍ୟୁଟି ଯାଇନାହାନ୍ତି। ଆମ ସେ ବାଡ଼ିଟା ସଫା କରୁଛନ୍ତି। ଚାଲନ୍ତୁ ଦେଖ, ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ମୁଁ ଲୁଚେଇ କ୍ୟାମେରା ପକାଉଛି। ଫୁଲ ଫୁଟୁନି ବା ସେଥିରେ, ସେଇଠୁ ସେ ହଁ ସେଇଗୁଡ଼ା।
ଲଗେଇଲେ ହେଇଯିବ।
ଗୁଡଲି ମାମା ସେଦିନ ନେଇଥିଲେ ଗୋଟେ ଲଗେଇବାକୁ, ତାଙ୍କର ହେଲା କି ନାହିଁ କେଜାଣି।
ଏଇଟା କାଟି ଦଉଛି ଖୁଣ୍ଟଟା।
ହୁଁ, ସେଗୁଡ଼ା ସକାଳେ ସେମିତି ଫୁଲ ଫୁଟୁନି ଆଉ।
ଫୁଲ ଫୁଟୁଛି, ଏଇଟା ରହିକି କଣ ଗଛଟା।
ଝଙ୍କାଳାର ଆମର ହେଉଛି।
ବାଟକୁ ମାରି ଯାଉଛି।
ସଫା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଠି କଦଳୀ ଗଛ ମୋର। ତାପରେ ଏଠି ସଫା ହେଇଗଲା, ସଫା ହେଇଗଲା, ହେଇଗଲା, କେତେ ସୁନ୍ଦର ହେଇଗଲା। ମାନେ ଏତିକି ଅଳିଆ ବାହାରିଲା କଦଳୀ ଗଛ ମୂଳରେ, ସବୁ ସଫା ହେଇଗଲା। ଏଠି ଗୋଟେ ଅରଖ ଗଛ ଫୁଟିଛି, ସଫା ମୂଳରେ ବାଲି ଟିକେ ଦିଆହେଲା। ଏଠି ତୁଳସୀ ଗଛ ବହୁତ ଗୁଡ଼ାଏ ଉଠିଛି, ସବୁ ସଫା ହେଇଗଲା, ପରିଷ୍କାର ହେଲା। ବର୍ଷା ଦିନ ଗୋଟେ ସବୁ ଜଙ୍ଗଲ ହେଇଯାଉଛି।